ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ବିଧାୟକଙ୍କ ବାସଭବନ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ଧାରଣା ଦିଆଯାଇଥିଲା। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ ସେବାର ବିକାଶ ଦାବି କରି ଶୁକ୍ରବାର ଭଞ୍ଜସେନା ପକ୍ଷରୁ ବାରିପଦାଠାରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ସାରସକଣା ବିଧାୟକ ଡକ୍ଟର ବୁଡ଼ାନୀ ମୁର୍ମୁଙ୍କ ବାସଭବନ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା, ଛାତ୍ର ସଭାପତି ସୌମ୍ୟରଞ୍ଜନ ମିଶ୍ର, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟିଙ୍କ ନେତୃତ୍ୱରେ କର୍ମୀମାନେ ଧାରଣା କରିଥିଲେ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଭଞ୍ଜସେନା ଦାବି କରିଛନ୍ତି। ରୋଗୀମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଆସିଥିଲେ ମଧ୍ୟ ଆଇସିୟୁ କାର୍ଯ୍ୟକ୍ରମ ହୋଇନାହିଁ। ଗୁରୁତର ରୋଗୀଙ୍କୁ କଟକ କିମ୍ବା ଭୁବନେଶ୍ୱରକୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା କିଛି ଲୋକଙ୍କର ରାସ୍ତାରେ ମୃତ୍ୟୁ ହୋଇଯାଉଛି। ସେହିପରି ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଥିବାରୁ ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ଭଞ୍ଜସେନା ପକ୍ଷରୁ ଅଭିଯୋଗ କରାଯାଇଛି।
ଦେଖନ୍ତୁ, ଦୀର୍ଘ 22 ବର୍ଷ ଆନ୍ଦୋଳନ କରି ମୟୂରଭଞ୍ଜବାସୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ପାଇଥିଲେ। ଖାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ନୁହେଁ, ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ଆଇସିୟୁର ବ୍ୟବସ୍ଥା ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ନାମରେ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି, ମାତ୍ର ସ୍ୱାସ୍ଥ୍ୟ ସେବା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। ଯେପରି ବିଲେଇ ଭାଗରେ ଯେମିତି ଶିକା, ସେମିତି ଡକ୍ଟରଙ୍କ ଭାଗରେ କରୋନା। କରୋନା ଆଳରେ ସାମାନ୍ୟ ରୋଗର ବି ଚିକିତ୍ସା କରାଯାଉନି। ଆମ ନିର୍ବାଚିତ ପ୍ରତିନିଧିମାନଙ୍କୁ ଲୋକମାନେ ନିର୍ବାଚିତ କରିଥିଲେ ଯେ ମୟୂରଭଞ୍ଜର ଯେକୌଣସି ସମସ୍ୟା ହେଲେ ଏମାନେ ସମାଧାନ କରିବେ, ମାତ୍ର ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ କଥା ତ ବହୁତ ଦୂର କଥା, ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଏମାନେ ସଠିକ୍ ଭାବରେ ଦେଖାଚାହାଁ କରୁନାହାନ୍ତି। ଏମାନେ କେବେ ବିପରୀତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ନା ନିଜ ସ୍ୱର ଉତ୍ତୋଳନ କରିଛନ୍ତି, ନା କେବେ ଆଲୋଚନା କରିଛନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇ ମୋରଡ଼ା ବିଧାୟକଙ୍କ ଘର ସମ୍ମୁଖରେ ଆମର ବିପରୀତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଆମର ଧାରଣା। ଯଦି ଆଗାମୀ ଅଧିବେଶନରେ ସେ ସ୍ୱାସ୍ଥ୍ୟ ସେବା ସପକ୍ଷରେ ସ୍ୱର ଉତ୍ତୋଳନ ନ କରନ୍ତି ବା ଆଲୋଚନା ନ କରନ୍ତି, ତେବେ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। କୌଣସି ବି ନିର୍ବାଚିତ ପ୍ରତିନିଧିଙ୍କୁ ତାଙ୍କ କାର୍ଯ୍ୟକଳାପ କରିବା ପାଇଁ ଦିଆଯିବ ନାହିଁ। ଦରକାର ପଡ଼ିଲେ ଅଣ୍ଡା ମାଡ଼ ହେବ।
ଜ୍ୟୋତିରଞ୍ଜନ ପୃଷ୍ଟି, ଜିଲ୍ଲା ମୁଖପାତ୍ର, ଭଞ୍ଜସେନା।
ଆଜିର ସାର୍ ବସୁଛନ୍ତି ସାରସକଣା ଏମଏଲଏଙ୍କ ଘର ସାମ୍ନାରେ, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ ଦିନ ଆନ୍ଦୋଳନ କରି ମୟୂରଭଞ୍ଜବାସୀ ମେଡ଼ିକାଲ କଲେଜ ପାଇପାରିଥିଲେ, ମାତ୍ର ମେଡ଼ିକାଲ କଲେଜ ଆଜି ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆଣିବା ପରିବର୍ତ୍ତେ ମରଣ ଯନ୍ତାକୁ ରୋଗୀମାନେ ଯାଉଛନ୍ତି। ଆମ ଜିଲ୍ଲା ସାରାରେ 26 ଗୋଟି ବ୍ଲକ, 4ଟି ସବ୍ ଡିଭିଜନରେ ଯେତେ ସବୁ ଛୋଟ ବଡ଼ ଚିକିତ୍ସାଳୟ ଗୁଡ଼ିକ ଅଛି, ସେ ଚିକିତ୍ସାଳୟ ଗୁଡ଼ିକୁ ଯେକୌଣସି ରୋଗୀ ଯାଉ, ଯେକୌଣସି ରୋଗ ନେଇକି ଯାଉ, ତାକୁ ଡାଇରେକ୍ଟ ପଠାଇ ଦେଉଛନ୍ତି ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜକୁ ସେ ରୋଗୀ ଆସୁଛି, ମେଡ଼ିକାଲ କଲେଜ ବାଲା ତାଙ୍କୁ ପଠାଇ ଦେଉଛନ୍ତି କଟକ ମେଡ଼ିକାଲ କଲେଜ। ସେଇ ଯିବା ଆସିବା ଭିତରେ ବହୁତ ରୋଗୀ ମରଣ ଯନ୍ତାକୁ ଯାଉଛନ୍ତି। କିଛି ଦିନ ତଳେ ବି ଦେଖିଥିବେ, ରକ୍ତ ଅଭାବରୁ ଜଣେ ମହିଳା ଜଣେ ମୃତ୍ୟୁବରଣ କଲେ, ଯେଉଁଥିପାଇଁ ଆମର ମେଡ଼ିକାଲ କଲେଜ ପରିସର ବହୁତ ହଙ୍ଗାମା ହେଇଥିଲା। ଏସବୁ ପାଇଁ ଆମେ ହୃଦୟଙ୍ଗମ କରୁଛୁ ଯେ ଆମର ଜିଲ୍ଲାର ଯେଉଁ ଜନପ୍ରତିନିଧିମାନେ, 9 ଜଣ ବିଧାୟକ, ସାଂସଦ ଅଛନ୍ତି, ସେମାନେ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଏସବୁ ଦେଖାଯାଉନାହିଁ। ଯେଉଁଥିପାଇଁ ଆମେ ତାଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ଼ ନିୟମ ପାଳନ କରିକି ତାଙ୍କ ଘର ସାମ୍ନାରେ ତାଙ୍କୁ ନିଦ୍ରାରୁ ଉଠାଇବା ପାଇଁ ଆସିଛୁ। ଆଗାମୀ ଦିନରେ ଯଦି ତାଙ୍କ ନିଦ ନ ଭାଙ୍ଗେ, ତେବେ ରାଜରାସ୍ତାରେ ଭଞ୍ଜସେନା କେମିତି ସେମାନଙ୍କୁ ବିରୋଧ କରିବ, ସେଟା ଆପଣମାନେ ବି ଦେଖିବେ, ଜିଲ୍ଲାବାସୀ ବି ଦେଖିବେ।
ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।